ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଅଙ୍ଗନବାଡ଼ି ରିଲେଟେଡ଼୍ ସମସ୍ତ ଭିଡ଼ିଓ ଏଇ ଚ୍ୟାନେଲରେ ହିଁ ପଡ଼େ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଲାଇକ୍ କମେଣ୍ଟ କରିବେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଇଟା ହେଉଛି ଆମର ଡିସେମ୍ବର ମାସର ଥାର୍ଡ଼ ଶନିବାରର ଅଦ୍ବିକାର ରେଜୁଲେସନଟା। ଆପଣମାନେ ନିହାତି ଭାବରେ ଆପଣମାନଙ୍କ ଗ୍ରୁପରେ ସେୟାର କରିଦେବେ। ଆଉ ଏଠି ଦେଖନ୍ତୁ, ଡେଟ୍ଟା ପକାଇଦେବେ। ଡେଟ୍ ଆମର ପଡ଼ୁଛି 20 ତାରିଖଟା ହେଉଛି ଶନିବାର, ତ ଡେଟ୍ ପକାଇଦେବେ 20/12/2025। ଅଦ୍ବିକା ବୈଠକ ଡେଟ୍ 20/12/2025। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ କହିବାକୁ ମାନେ କହି ରଖୁଛି ଯେ ଏଠି ଆମର ଗୋଟେ ପ୍ରୋଗ୍ରାମ୍ ଚାଲିଛି, ତ ସେଥିପାଇଁ ମାଇକ୍ ବାଜୁଛି, ତ ନିହାତି ଭାବରେ ଆପଣମାନଙ୍କୁ ସାଉଣ୍ଡ ଆସୁଥିବ। ତ ସାଉଣ୍ଡକୁ ଆପଣମାନେ ଆଭଏଡ଼ କରିକି ଆପଣମାନେ ଭିଡ଼ିଓରେ ମାନେ ରେଜୁଲେସନରେ ମାନେ ମନ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଅଦ୍ବିକା ବୈଠକ ଅଦ୍ୟତା 20/12/2025 ରିଖ ଡିସେମ୍ବର ମାସର ଥାର୍ଡ଼ ଶନିବାର ଦିନ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ କିଶୋରୀ ବାଳିକା ବୈଠକ ବା ଅଦ୍ବିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 10ରୁ 19 ବର୍ଷର କିଶୋରୀ ବାଳିକା, ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟ, ଆଶାକର୍ମୀ, SHG ସଦସ୍ୟ ଓ ଅନ୍ୟାନ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ। ପ୍ରଥମେ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ଆସିଥିବା ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଡିସେମ୍ବର ମାସର ଟପିକ୍ ବନ୍ଧୁତ୍ୱ ଓ ସମ୍ପର୍କ। ଥାର୍ଡ଼ ୱିକ୍ର ଟପିକ୍ ପରିଦର୍ଶନ, ପ୍ରତିଭା ଅନ୍ୱେଷଣ, ଖେଳକୁଦ। ଅଦ୍ବିକା ଯୋଜନା କିଶୋର କିଶୋରୀମାନଙ୍କୁ ଶିକ୍ଷା, ଦକ୍ଷତା ବିକାଶ ଏବଂ ବ୍ୟକ୍ତିଗତ ଅଭିବୃଦ୍ଧି ପାଇଁ ସୁଯୋଗ ଯୋଗାଇ ଦେବା ପାଇଁ ଲାଗୁ କରାଯାଇଛି। ଏହି ଯୋଜନାର ଏକ ପ୍ରମୁଖ ଉପାଦାନ ହେଉଛି ନିଜ ଜିଲ୍ଲା ଏବଂ ଆନ୍ତଃଜିଲ୍ଲା ପରିଦର୍ଶନ, ଯାହା କିଶୋର କିଶୋରୀମାନଙ୍କୁ ବିଭିନ୍ନ ସମ୍ପ୍ରଦାୟ ସହିତ ଯୋଗାଯୋଗ କରିବାକୁ, ବିଭିନ୍ନ ସଂସ୍କୃତି ବିଷୟରେ ଜାଣିବାକୁ ତଥା ଜୀବନ ଏବଂ ବିକାଶର ବିଭିନ୍ନ ଦିଗ ଉପରେ ବ୍ୟବହାରିକ ଜ୍ଞାନ ଆହରଣ ସହିତ ଶାସନ, ନାଗରିକ ଦାୟିତ୍ୱ ଏବଂ ଜନସେବା ବିତରଣ ପ୍ରଣାଳୀ ବିଷୟରେ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିବାକୁ ସୁଯୋଗ ପ୍ରଦାନ କରିଥାଏ। ଉଦ୍ଦେଶ୍ୟ: କିଶୋର କିଶୋରୀମାନଙ୍କୁ ବିଭିନ୍ନ ଅଞ୍ଚଳ ବ୍ୟବହାରିକ ଶିକ୍ଷଣ ସୁଯୋଗ ଏବଂ ସ୍ଥାନୀୟ ସଫଳତାର କାହାଣୀ, ସମସ୍ତଙ୍କର ଦୃଷ୍ଟିକୋଣ, ଅତ୍ୟାବଶ୍ୟକ କୌଶଳ ଏବଂ ପ୍ରେରଣାକୁ ପ୍ରସାର କରିବା। ନିଜ ଜିଲ୍ଲା ପରିଦର୍ଶନ। ଏହି ପରିଦର୍ଶନ ଅଧୀନରେ ନିଜ ଜିଲ୍ଲା ଭିତରେ ଥିବା ବିଭିନ୍ନ ଅନୁଷ୍ଠାନ ପରିଦର୍ଶନ ତଥା ପ୍ରତ୍ୟକ୍ଷ ଭାବେ ବିନିମୟର ସୁଯୋଗ ମିଳିଥାଏ। ଜିଲ୍ଲାପାଳ office, CDPO office, post office, bank, hospital ଆଦି ପରିଦର୍ଶନ କରି କିଶୋର କିଶୋରୀମାନେ ହେଉଥିବା କାମଗୁଡ଼ିକର ପ୍ରଣାଳୀ ବିଷୟରେ ଅବଗତ ହେବେ। ଆନ୍ତଃଜିଲ୍ଲା ପରିଦର୍ଶନ। ଏହି ପରିଦର୍ଶନ ଅଧୀନରେ ଓଡ଼ିଶାର ସମସ୍ତ ଜିଲ୍ଲାରୁ କିଶୋର କିଶୋରୀମାନେ ଭୁବନେଶ୍ୱରର ବିଭିନ୍ନ ଅନୁଷ୍ଠାନ ବୁଲି ଦେଖିବେ। Kalinga stadium, world skill centre, ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ, ସଖୀ କେନ୍ଦ୍ର ଇତ୍ୟାଦି। ପ୍ରତିଭା ଅନ୍ୱେଷଣ ଖେଳକୁଦ। ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ କିଶୋର କିଶୋରୀମାନଙ୍କ ମଧ୍ୟରେ ବିଭିନ୍ନ ଲୁକ୍କାୟିତ ପ୍ରତିଭାକୁ ଚିହ୍ନିବା, ଲୋକଲୋଚନକୁ ଆଣିବା ତଥା ସେହି ପ୍ରତିଭାର ସାମଗ୍ରିକ ବିକାଶ କରିବା ପାଇଁ ପ୍ରସ୍ତୁତ କରାଯାଇଛି, ଯାହା ସେମାନଙ୍କୁ ସେମାନଙ୍କର ଦକ୍ଷତା ପ୍ରଦର୍ଶନ ଏବଂ ପାରିଶ୍ରମିକ ଅର୍ଜନ କରିବାର ଅନନ୍ୟ ସୁଯୋଗ ପ୍ରଦାନ କରିଥାଏ। ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ହେଉଛି ରାଜ୍ୟର କିଶୋର କିଶୋରୀମାନଙ୍କ ବିଭିନ୍ନ ପ୍ରତିଭାକୁ ବୃଦ୍ଧି ଏବଂ ପ୍ରୋତ୍ସାହିତ କରିବା ପାଇଁ ଏକ ଅଭିନବ ପଦକ୍ଷେପ। ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରିଥିଲେ। ତ ଏଭଳି ଭାବରେ ମୋର ଥିଲା ଡିସେମ୍ବର ମାସର ଥାର୍ଡ଼ ୱିକ୍ର ଅଦ୍ବିକାର ରେଜୁଲେସନଟି। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖାହେବି। ରହିଲି, ଜୟ ଜଗନ୍ନାଥ।